ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ୧୯ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏସବୁ ପ୍ରକଳ୍ପ ପାଇଁ 4173 କୋଟି ଟଙ୍କାର ବଜେଟ୍ ରହିଛି। ଏ ଭିତରେ ରହିଛି 2905 କୋଟି ଟଙ୍କା ମୂଲ୍ୟର 13ଟି ଏନ୍ଏଚ୍ ପ୍ରକଳ୍ପ, ଏହାର ଶିଳାନ୍ୟାସ। 427 କୋଟି ଟଙ୍କା ମୂଲ୍ୟର 4.82 କିଲୋମିଟର ଦୀର୍ଘ ଚାରିଟି ବ୍ରିଜ୍ ପ୍ରକଳ୍ପର ଶିଳାନ୍ୟାସ ଏବଂ 841 କୋଟି ଟଙ୍କା ମୂଲ୍ୟର ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ନୀତିନ ଗଡ଼କରୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବା ପାଇଁ ଥିବା ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବରେ ଯୋଗଦେବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହେବେ। କଟକରୁ ଭୁବନେଶ୍ୱର ଫେରି ଏନ୍ଏଚ୍ଏଆଇ ପ୍ରକଳ୍ପର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ସାଧାରଣ ସଭାରେ ନୀତିନ ଗଡ଼କରୀ କରିପାରନ୍ତି କିଛି ବଡ଼ ଘୋଷଣା।